କୋଭିଡ-19କୁ ସମ୍ବେଦନଶୀଳ ପ୍ରସଙ୍ଗ ଭାବେ ନେବା ସହ ଏହି ମହାମାରୀକୁ ମୁକାବିଲା କରିବା ପାଇଁ ସରକାର ବହୁ ପଦକ୍ଷେପ ନେଇଛନ୍ତି। ଏପରିକି ରାଜ୍ୟ ବାହାରେ ଥିବା ପ୍ରବାସୀମାନଙ୍କୁ ଘରକୁ ଫେରାଇ ଆଣିବା ପାଇଁ ବିଭିନ୍ନ ରାଜ୍ୟର ସରକାରଙ୍କ ସହ କଥା ହୋଇ ବସ୍ ଓ ଟ୍ରେନ୍ର ବ୍ୟବସ୍ଥା କରିଥିବା ବେଳେ ବହୁ ପ୍ରବାସୀ ଚାଲି ଚାଲି ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲା ରେଙ୍ଗାଲିର 4 ଶ୍ରମିକ ମାଲକାନଗିରିର ଜନୈକ ଦଲାଲଙ୍କ ଜରିଆରେ ତେଲେଙ୍ଗାନାର ସିଦ୍ଧିପେଟାଠାରେ ନିର୍ମାଣ ଶ୍ରମିକ ଭାବେ କାମ କରୁଥିଲେ। ଲକଡାଉନ ହେବାରୁ ସେମାନେ ଏକ ମାସ କାମ ନ କରି ବସି ରହିବା ପରେ ମାଲିକ ସେମାନଙ୍କୁ ବାହାର କରିଦେଇଥିଲା। 4 ଶ୍ରମିକ ସିଦ୍ଧିପେଟାରୁ ୫୦୦ କିଲୋମିଟର ଚାଲିବା ପରେ ବୌଦ୍ଧ ଜିଲ୍ଲାରେ 2 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପରେ ସେଠାରୁ ଆସି ଆଠମଲ୍ଲିକ ନୀଳକଣ୍ଠପଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ 10 ଦିନ ରହିବା ପରେ ଗତକାଲିଠାରୁ ଚାଲି ଚାଲି ଆସି ଛେଣ୍ଡିପଦାଠାରେ ପହଞ୍ଚିବା ପରେ ଛେଣ୍ଡିପଦା ପୋଲିସ ସେମାନଙ୍କୁ ଅଟକାଇବା ସହ ଏକ ଅଟୋ ସାହାଯ୍ୟରେ ରେଙ୍ଗାଳି ପଠାଇଛନ୍ତି।
ଆମେ ଅନୁଗୁଳ ଜିଲ୍ଲା ରେଙ୍ଗାଳି ଆଉ ଡ୍ୟାମ୍ରୁ କଣିହାଁ ବ୍ଲକରୁ ଆମେ ଯାଇଥିଲୁ ଓରେଗାନେ କାମ କରି। ଜଣେ ମାଲକାନଗିରିରୁ କମ୍ପାନୀ ଆମକୁ ନେଇଥିଲା। ଏଣୁ 40 ଦିନର ଆଉ ସେ ଆମର ଦରମା ପତ୍ର ଦେଲା ନାହିଁ। ଏଣୁ ଲକଡାଉନ୍ ହେବାରୁ ଆମେ ବଡ଼ ଅସୁବିଧାର ସମ୍ମୁଖୀନ ହେଲୁ। ଏଣୁ ଚାଲି ଚାଲି ଆମେ ସେଇଠୁ ଆସି ମାଲକାନଗିରି ମୋଟୁ ବର୍ଡ଼ରରେ ଆସି ପହଞ୍ଚିଲୁ 4 ଦିନ 3 ଦିନ 3 ରାତିରେ। ଏଣୁ ସେଠି ସେ ତାଙ୍କ କ୍ୟାମ୍ପରେ ଆମର ଅନୁଗୁଳ ଜିଲ୍ଲାର ଗାଡ଼ି ନାହିଁ ବୋଲି ଆମକୁ 4 ଦିନ ରଖେଇଲେ। ତାପରେ ବୌଦ୍ଧର କଲେକ୍ଟରଙ୍କ ଗାଡ଼ିରେ ଆସି ବୌଦ୍ଧ ପହଞ୍ଚିଲୁ। ବୌଦ୍ଧରୁ ସେ ତାଙ୍କ ସରପଞ୍ଚ କହିଲେ, ଆପଣଙ୍କ ଜିଲ୍ଲାକୁ, ଅନୁଗୁଳ ଜିଲ୍ଲାକୁ ଆମେ ଟ୍ରାନ୍ସଫର୍ କରିଦେଉଛୁ। ଏଣୁ ସେଠି କଣ୍ଠ ପଡ଼ା ଗ୍ରାମର ସେ ହାଇ ସ୍କୁଲର ଉଚ୍ଚ ବିଦ୍ୟାଳୟରେ ଆମକୁ ରଖେଇଲେ 10 ଦିନ 8 ଦିନ। ଏଣୁ ସିଏ କାଲି ଆମକୁ ସେଠୁ ରିଲିଜ୍ କରିଦେଲେ, କହିଲେ ଯାଅ, ତୁମର ରାସ୍ତାରେ କିଛି ହେବ ନାହିଁ। ତେଣୁ ଆମେ ଆସିଲା ବେଳେ ଗାଡ଼ି ଘୋଡ଼ା କିଛି ନାହିଁ।
ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।